ଅଣ୍ଡର-19 ବିଶ୍ୱକପ୍ ଫାଇନାଲରେ ଭାରତର ପରାଜୟ ପରେ ଦେଶବାସୀଙ୍କ ମଧ୍ୟରେ ନିରାଶାର ବାତାବରଣ ଥିବାବେଳେ ଅନ୍ୟପଟେ ପଡ଼ୋଶୀ ଦେଶ ପାକିସ୍ତାନରେ ଉତ୍ସବ ପାଳନ କରାଯାଉଛି। ପାକିସ୍ତାନୀ ପ୍ରଶଂସକମାନେ ଏହାକୁ ସୋସିଆଲ ମିଡିଆରେ ବହୁତ ପାଳନ କରୁଛନ୍ତି ଏବଂ ବିଭିନ୍ନ ପ୍ରକାରର ମେମ୍ ସେୟାର କରୁଛନ୍ତି। ଟିମ୍ ଇଣ୍ଡିଆର ପରାଜୟ ଉପରେ ଇରଫାନ ପଠାନଙ୍କ ଡ୍ୟାନ୍ସର ଭିଡ଼ିଓ ମଧ୍ୟ ପାକିସ୍ତାନୀମାନେ ସେୟାର କରିଛନ୍ତି ଏବଂ ଏହାକୁ ପରିହାସ କରିଛନ୍ତି। ଏହା ଉପରେ ପଠାନଙ୍କ ପକ୍ଷରୁ ତୀବ୍ର ପ୍ରତିକ୍ରିୟା ଆସିଛି ଏବଂ ସେ ପାକିସ୍ତାନୀ ପ୍ରଶଂସକଙ୍କୁ ଉପଯୁକ୍ତ ଉତ୍ତର ଦେଇଛନ୍ତି। ସୂଚନାଯୋଗ୍ୟ, ଗତବର୍ଷ ଏକ ଦିବସୀୟ ବିଶ୍ୱକପ୍ରେ ଆଫଗାନିସ୍ତାନ ପାକିସ୍ତାନକୁ ପରାସ୍ତ କରିବା ପରେ ଇରଫାନ ରସିଦ ଖାନଙ୍କ ସହ ପଡ଼ିଆରେ ନାଚିଥିଲେ। ଏହାପରେ ଯେତେବେଳେ ଅଷ୍ଟ୍ରେଲିଆ ବିଶ୍ୱକପ୍ରେ ଫାଇନାଲରେ ଭାରତକୁ ପରାସ୍ତ କଲା, ସେତେବେଳେ ସେହି ଡ୍ୟାନ୍ସର ଭିଡ଼ିଓ ପାକିସ୍ତାନୀ ପ୍ରଶଂସକଙ୍କ ଦ୍ୱାରା ଭାଇରାଲ ହେଉଥିଲା। ଏପରିକି ଯେତେବେଳେ ଗଣମାଧ୍ୟମ ସହ କଥାବାର୍ତ୍ତା ବେଳେ ଇରଫାନ ଏକ ଉପଯୁକ୍ତ ଉତ୍ତର ଦେଇଥିଲେ। ସେ କହିଥିଲେ ଯେ ଏହା ତାଙ୍କ ମାନସିକତାକୁ ପ୍ରତିଫଳିତ କରିଥାଏ। ଆମେ ଆଫଗାନିସ୍ତାନର ବିଜୟ ଉତ୍ସବ ପାଳନ କରିଥିଲୁ ଏବଂ ଅନ୍ୟମାନଙ୍କ ସୁଖରେ ଭାଗ ନେଉଥିଲୁ। ଯେତେବେଳେ ପାକିସ୍ତାନ ଅନ୍ୟମାନଙ୍କର ପରାଜୟ ପାଳନ କରୁଛି। ଅଣ୍ଡର-19 ବିଶ୍ୱକପ୍ ଫାଇନାଲରେ ଭାରତର ପରାଜୟ ପରେ ମଧ୍ୟ ପାକିସ୍ତାନୀମାନେ ଇରଫାନଙ୍କୁ ଟ୍ରୋଲ କରିବା ଆରମ୍ଭ କରିଥିଲେ। ହାସନ ନାମକ ଜଣେ ଉପଭୋକ୍ତା ଟ୍ୱିଟ୍ କରି ଲେଖିଛନ୍ତି, ଭାରତ ରବିବାର ଦିନ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ହାରିଛି, ତାପରେ ରବିବାର ବିଶ୍ୱକପ୍ ଫାଇନାଲ ହାରିଛି ଏବଂ ରବିବାର ଅଣ୍ଡର-19 ବିଶ୍ୱକପ୍ ଫାଇନାଲ ହାରିଛି ବୋଲି ଏହି କ୍ରମରେ ଲେଖା ଜାରି ରଖିଥିଲେ। ଏହା ସହ ସେ ଇରଫାନଙ୍କ ନୃତ୍ୟର ଭିଡ଼ିଓ ସେୟାର କରିଥିଲେ। ଏହାପରେ ଇରଫାନ ପଠାନ ପାକିସ୍ତାନୀମାନଙ୍କୁ ଏକ ଉପଯୁକ୍ତ ଉତ୍ତର ଦେଇଥିଲେ ଏବଂ ସେ ଏକ୍ସରେ ଲେଖିଥିଲେ, ତାଙ୍କର ନିଜସ୍ୱ ଅଣ୍ଡର-19 ଦଳ ଫାଇନାଲରେ ମଧ୍ୟ ପହଞ୍ଚି ପାରିନଥିଲେ। ଏହା ସତ୍ତ୍ୱେ ସୀମା ଆରପାର୍ଶ୍ୱର କିବୋର୍ଡ ଯୋଦ୍ଧାମାନେ ଆମର ଯୁବ ଖେଳାଳିଙ୍କୁ ପରାଜୟରେ ଆନନ୍ଦିତ। ଏହି ନକାରାତ୍ମକ ମନୋଭାବ ସେମାନଙ୍କ ଦେଶର ମାନସିକତା ଉପରେ ନକାରାତ୍ମକ ପ୍ରଭାବ ପକାଉଛି ଏବଂ ଏହା ପ୍ରତିଫଳନ ଦୃଶ୍ୟମାନ ହେଉଛି। ହାଚ୍ ପଡ଼ୋଶୀ ପାକିସ୍ତାନକୁ ଦିଆଯାଇଥିବା ପ୍ରତ୍ୟେକ ଉତ୍ତରରେ ଇରଫାନ ପଡ଼ୋଶୀ ଶବ୍ଦ ବ୍ୟବହାର କରିଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।